ଲଗାଣ ବର୍ଷାରେ ବେହାଲ ରାୟଗଡ଼ା ଜିଲ୍ଲା ହାଟ ମୁନିଗଡ଼ା ବ୍ଲକରେ ମାଳି ସିରିପୁର ପରିଡ଼ିଗୁରା ରାସ୍ତାରେ ଏକ ପୋଲ ଧୋଇ ହୋଇଯାଇଛି। ଫଳରେ 5ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି କୋଲନରା ବ୍ଲକର ଖମାନ୍ସିରେ ମଧ୍ୟ ରାସ୍ତା ଧୋଇଯାଇଛି। ଫଳରେ ବଡ଼ ଖିଲାପଦର ଓ ଖମାନ୍ସି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଧୋଇଯିବା କାରଣରୁ 10ରୁ ଅଧିକ ଗାଁ ପ୍ରଭାବିତ ହେଉଛନ୍ତି। ସେହିପରି ଯୁଗପଦରରେ ଥିବା ବଡ଼ ନାଳ ବ୍ରିଜ୍ ଭାସିଯାଇଛି। ଫଳରେ ଯୁଗପଦର ଓ ମୋରିଙ୍ଗ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷାର ପ୍ରଭାବରେ ବିଷମକଟକ ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। ପଥରଗଡ଼ରେ ଲଗାଣ ବର୍ଷାରେ ଗୋଟିଏ ଘର ଭୁଶୁଡ଼ି ପଡ଼ିଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା କୁହାଯାଉଛି। ସେହିପରି ଚାଟିକଣା ଶିବ ମନ୍ଦିର ପାର୍ଶ୍ୱରେ ଥିବା କାନ୍ଥ ଭାଙ୍ଗି ମନ୍ଦିର ଭିତରେ ପାଣି ପଶିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ପାତ୍ର। ମନୋଜ, ଲଗାଣ ବର୍ଷା ଫଳରେ କିଭଳି ପ୍ରଭାବ ଦେଖିବା ପାଇଁ ମିଳିଛି ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ ସୁପ୍ରିୟା, ଗତକାଲି ଠାରୁ ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଅଞ୍ଚଳରେ ବର୍ତ୍ତମାନ ସ୍ଥିତି ବେହାଲ ହୋଇଛି। ଗତକାଲି ଠାରୁ କ୍ରମାଗତ ଭାବେ ବର୍ଷା ହେବା ଫଳରେ ରାୟଗଡ଼ାର ଯେଉଁ ଜିଲ୍ଲାର ଯେଉଁ ଦୁଇ ପ୍ରମୁଖ ନଦୀ ନାଗାବଳୀ ଏବଂ ବଂଶଧାରାର ଜଳପତନ ବୃଦ୍ଧି ପାଇଛି। ଯାହା ଆମ ପାଖରେ ବର୍ତ୍ତମାନ ଖବର ଅଛି, ଗୁଣପୁରରେ ବଂଶଧାରା ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ଯାହାକି 85 ମିଟର ତାର ବିପଦ ସଂକେତ ବର୍ତ୍ତମାନ 84.90 ମିଟର ଉପରେ ବର୍ତ୍ତମାନ ଗତି କରୁଛି। ଆଉ ଯଦି ବର୍ଷାର ସ୍ଥିତି କହିବା, ବର୍ଷା ଲଗାତାର ବର୍ଷା ଜାରି ରହିଛି। ଏଇ ବର୍ଷାରେ ମଧ୍ୟ ପ୍ରଭୂତ କ୍ଷୟକ୍ଷତି ଘଟିଛି। ଆଉ ଗତ ରାତିରେ ବର୍ଷା ଯୋଗୁଁ ଅମ୍ବାଦଳା ଏବଂ ଦହିଖାଲ ମଧ୍ୟରେ ଟ୍ରେନ ଲାଇନ ଧୋଇଯିବା ଯୋଗୁଁ ଏଇ ରୁଟରେ ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଅଛି ଏବଂ ରେଳବାଇ କର୍ତ୍ତୃପକ୍ଷ ମଧ୍ୟ 5ଟି ଟ୍ରେନକୁ ଏହି ରୁଟରେ ବାତିଲ କରିଦେଇଛନ୍ତି। ଆଉ ଯଦି ଅନ୍ୟାନ୍ୟ ରାସ୍ତାଘାଟ କଥା କହିବା, ରାସ୍ତାଘାଟର ମଧ୍ୟ ପ୍ରଭୂତ କ୍ଷୟକ୍ଷତି ଘଟିଛି ଏବଂ ଯୋଉ ହାଟମୁନିଗୁଡା ବ୍ଲକର ମାଳିଶ୍ରୀପୁର ଏବଂ ପରିଡ଼ିଗୁଡା ବ୍ରିଜ ତାହା ମଧ୍ୟ ସମ୍ପୂର୍ଣ୍ଣ ଧୋଇଯାଇଛି ଏବଂ କୋଲନାର ବ୍ଲକର ବଡ ଖିଲାପଦ ଠାରୁ ଖମ୍ବାସିରାଟର ମଧ୍ୟ ଡାଇଭରସନ ରୋଡ ଧୋଇଯାଇଛି। ଆଉ ମୁନିଗୁଡା ବ୍ଲକର ଯଦି କଥା କହିବା, ତାହେଲେ ଆଗୁଳକୁ ସଂଯୋଗ କରୁଥିବା ଯୋଗାପଦର ମେରିଂ ରାସ୍ତାର ଯୋଉ ବ୍ରିଜ ମଧ୍ୟ ହେଇଛି। ଆଉ ବିଷମ କଟକ ବ୍ଲକର ଚାଟିକଣା ଯୋଉ ଶିବ ମନ୍ଦିର, ପ୍ରସିଦ୍ଧ ଶିବ ମନ୍ଦିର ଅଛି, ଶିବ ତାର ଗାର୍ଡୱାଲ ଭାଙ୍ଗିଯିବା ଫଳରେ ଶିବ ମନ୍ଦିର ଭିତରେ ମଧ୍ୟ ପାଣି ପଶିଯାଇଛି। ଆଉ କେତେ ସ୍ଥାନରେ ପଥର ଗଡ଼ କୁହନ୍ତୁ, ଅନ୍ୟ କେତେ ସ୍ଥାନରେ ଘର ଭାଙ୍ଗିଯିବା ଫଳରେ କିଛିଟା ଘର ଭାଙ୍ଗି ଯାଇଛି ଏଇ ଲଗାଣ ବର୍ଷା ଦ୍ୱାରା। ସୁପ୍ରିୟା।
ମନୋଜ, କେଉଁ ଅଞ୍ଚଳ ଖାସ କରି ଅଧିକ ପ୍ରଭାବିତ ହେଉଛି ଏବଂ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି କି? ପ୍ରଶାସନ ତରଫରୁ ସେମାନଙ୍କୁ ସ୍ଥାନାନ୍ତର ପାଇଁ କିଛି ସେଭଳି ଉଦ୍ୟମ ଆଗକୁ କରାଯିବ କି? ତାକୁ ନେଇ କିଛି ସୂଚନା ବର୍ତ୍ତମାନ ମିଳିପାରୁଛି କି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଯଦି କହିବାକୁ ଗଲେ ମୁନିଗୁଡା ବ୍ଲକର ଅନେକ ଗାଁ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଛି। ବହୁତ ଗୁଡାଏ ରାସ୍ତାଘାଟ ଭାଙ୍ଗି ଯାଇଛି ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଇଛି। ଏପର୍ଯ୍ୟନ୍ତ ଯଦିଓ ସଠିକ ଜଳବନ୍ଦୀର ଖବର ଆସିନି, କିନ୍ତୁ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଖବର ମିଳୁଛି। ଆଉ ତେଣୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ସେଇ ସବୁ ଯୋଉ ରୋଡ ଗୁଡାକ ଭାଙ୍ଗି ଯାଇଛି, ତାକୁ ଯଦିଓ ବର୍ଷା ଲଗାଣ ବର୍ଷା ଲାଗି ରହିଛି, ତାକୁ ଟେମ୍ପୋରାରୀ ଭାବରେ ତାକୁ ରିପେୟାର କରିବାର ମଧ୍ୟ ପ୍ରୟାସ ଜାରି ରହିବ ବୋଲିକି ଯାହା ସୂଚନା ମିଳିଛି। ତେଣୁ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେଇନି, ଯେହେତୁ ଲଗାତାର ବର୍ଷା ଯୋଗୁଁ ଅଳ୍ପ ଆଜି ସକାଳଠୁ ଏଇ ସବୁ ଘଟଣା ଗୁଡା ଘଟିଛି। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଥିବା କୁହାଯାଉଛି। ସୁପ୍ରିୟା।
ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଥିବା କୁହାଯାଉଛି, କିନ୍ତୁ ପ୍ରକୃତରେ ସ୍ଥିତି କିଭଳି ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ରହିଛି? ଯେଉଁ ଯେଉଁ ସ୍ଥାନରେ ପୋଲ ଧୋଇଯାଇଛି ଏବଂ ଯାତାୟାତ ପ୍ରଭାବିତ ହୋଇଛି, ସେ ସେ ସ୍ଥାନରେ ବର୍ତ୍ତମାନ ପ୍ରଶାସନ ପହଞ୍ଚିଲାଣି କି? ପ୍ରଶାସନିକ ଅଧିକାରୀଙ୍କର ଦେଖା ମିଳିଛି କି ସେଇ ସ୍ଥାନରେ?
ହଁ, ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ କାଲି ଯାହା ଆମେ ଜିଲ୍ଲାପାଳଙ୍କ ସହିତ, ଉପଜିଲ୍ଲାପାଳଙ୍କ ସହିତ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରୁଥିଲୁ ଯେ ଯୋଉ ତଳିଆ ଅଞ୍ଚଳ ଗୁଡାକ ବର୍ଷାର ସମ୍ଭାବନା ଦେଖିରି, ଲଘୁଚାପ ବର୍ଷାର ସମ୍ଭାବନା ଦେଖି ଆଗରୁ ତଳିଆ ଅଞ୍ଚଳ ଯାକରେ ଯେଉଁ ଗୁଡାକ ଥିଲା ବିପଦ ସଂକୁଳ ଜାଗାରୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସିଫ୍ଟ କରାଯାଇଛି। ଏବଂ ଯାହା କହୁଥିଲେ କାଲି ଅତିରିକ୍ତ ଜିଲ୍ଲାପାଳ ଯେ ସବୁ ଜାଗାରେ ସତର୍କ ଦୃଷ୍ଟି ରଖାଯାଇଛି ଏବଂ କୌଣସି ପ୍ରକାର କାଜୁଆଲିଟି ହେବାକୁ ଦିଆଯିବ ନାହିଁ ଏବଂ ସମସ୍ତଙ୍କ ପାଖରେ ବର୍ତ୍ତମାନ ଇଏ ପହଞ୍ଚିବ ବୋଲିକି ସେମାନେ କାଲି ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସେଭଳି କୌଣସି ଘଟଣା ଘଟି ନାହିଁ ଏବଂ ପ୍ରଶାସନ ମଧ୍ୟ ତତ୍ପର ଅଛି ଯେ ଏହିସବୁ ସ୍ଥାନ ଗମନାଗମନକୁ।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ମନୋଜ ପାତ୍ର ରହିଥିଲେ, ଯେ କି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲା ବେହାଲ ହୋଇଛି। ଅନେକ ସ୍ଥାନରେ ଯାତାୟାତ ପ୍ରଭାବିତ ହୋଇଛି। ଅନେକ ଗାଁ ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛନ୍ତି। ଏହାଦ୍ୱାରା ଲଗାଣ ବର୍ଷା ମଧ୍ୟ ସେଠାରେ ଲାଗି ରହିଛି।